ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ହେଲେ ହତାଶ କରିଦେଇଛି ଚାଷୀ କୂଳକୁ। ବନ୍ୟାରେ ଶହ ଶହ ଏକର ଧାନ ଫସଲ ସହ ପନିପରିବା ଚାଷ ବି ନଷ୍ଟ ହୋଇଛି। କିଛି ସ୍ଥାନରେ ପାଣି କମିଥିଲେ ବି ଏବେ ବି ପାଣିରେ ବୁଡ଼ି ରହିଛି ଅନେକ ପନିପରିବା ଗଛ। ବର୍ଷଯାକର ଫସଲ ବନ୍ୟାରେ ଧୋଇ ଯାଇଥିବା ବେଳେ ଆଗକୁ କିଭଳି ପରିବାର ପୋଷଣ କରିବେ ତାକୁ ନେଇ ଚିନ୍ତାରେ ଚାଷୀ।
ବନ୍ୟା ଆସିଲା, ଚାଲିଗଲା, ହେଲେ ଭସେଇ ଦେଇଗଲା ଚାଷୀ କୂଳର ସ୍ୱପ୍ନ। ମହାନଦୀରେ ଆସିଥିବା ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଡେରାବିଶ, ଗରଦପୁର ଏବଂ ମହାକାଳପଡ଼ା ବ୍ଲକ ବେଶୀ ପ୍ରଭାବିତ ହୋଇଥିଲା। ଏହି ସ୍ଥିତି ସାମାନ୍ୟ ସୁଧୁରିଛି, ହେଲେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଶହ ଶହ ଏକର ଜମିରେ ବନ୍ୟା ପାଣି ମାଡ଼ି ଯାଇଥିବାରୁ ମାଟିରେ ମିଶିଯାଇଛି ବର୍ଷକର ଫସଲ। ଜମିରେ 1 ଫୁଟ ଉଚ୍ଚରେ ବାଲି ଚରିଯାଇଛି। ମାଟିରେ ଲୋଟି ପଡ଼ିଛି ବାଇଗଣ, ପୋଟଳ, କଲରା, ଜହ୍ନି ଭଳି ପରିବା। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିବା ଯୋଗାଉଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପନିପରିବା ଗଛ ପଚିବା ସହିତ ପଟୁମାଟି ମାଡ଼ିଯାଇଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତି ଆକଳନ କରାଯାଇ ଖୁବ୍ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମାର୍ଶାଘାଇ ବିଡିଓ କହିଛନ୍ତି।
ଏ ବାଇଗଣ, ଜହ୍ନି, ପୋଟଳ, କଲରା, ଝୁଡ଼ଙ୍ଗ ସବୁ ଟୋଟାଲ ହେଇଥିଲା। ସବୁ ତ ପାଣି ପଶିଗଲା, ସବୁ ଟୋଟାଲ ପଳେଇଲା। ଆଉ କ'ଣ କରିବୁ? ସବୁ ଜିନିଷ, ଆଉ କେଉଁ ଜିନିଷ ଅଛି ଆଉ?
ଜହ୍ନି ହେଇଥିଲା, ପୋଟଳ ହେଇଥିଲା, କଲରା ବି ହେଇଥିଲା, ଭେଣ୍ଡି ବି ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗି ଗଲା। ବଢ଼ି ପାଣି ପଶିଗଲା, ପଚି ପାଚି ଗଲା। ବହୁତ ଆମେ କେମିତି ଚଳିବୁ? ଆମେ ବହୁତ ହଇରାଣ ଆମେ।
ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ଚାଷୀ ଭାଇମାନେ ହୁଅନ୍ତୁ, ପନିପରିବା ହୁଅନ୍ତୁ, ଯାହା ବି କ୍ଷୟକ୍ଷତି ହେଇଛି, ଆମର ତାକୁ ଆର୍ଆଇ ମାନେ ଆସିବେ ଆଉ ଆର୍ଆଇ ଆମର ଏଗ୍ରିକଲଚର ଟିମ୍ କରିବେ, ହର୍ଟିକଲଚର ସମସ୍ତେ ରହି ଗୋଟେ ଟିମ୍ ଅନୁଧ୍ୟାନ କରିବେ ଆଉ ସେମାନେ ଯାହା ରିପୋର୍ଟ ଦେବେ, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାଇବୁ ସହାୟତା ଦେବା ପାଇଁ।
ଏ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତର ଦୃଶ୍ୟ। ବନ୍ୟାରେ ପୁରାପୁରି ଉଜୁଡ଼ି ଯାଇଛି ପରିବା ଚାଷ। ଏବେ ବି ଚାଷ ଜମିରେ 5 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଫଳରେ ପ୍ରଭାବିତ ହୋଇଛି ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଲରା ଭଳି ପନିପରିବା। ଜମିରେ ପାଣି ଜମିବା ଯୋଗୁଁ ପରିବା ନଷ୍ଟ ହୋଇଯାଇଛି। ବାଇଗଣ ଗଛ ହିଁ ପଚି କଳା ପଡ଼ିଗଲାଣି। ବନ୍ୟାର ପ୍ରକୋପ ଆଖୁ ଫସଲରେ ବି ପଡ଼ିଛି। ବନ୍ୟା ପାଣିରେ ଶହ ଶହ ଏକର ଆଖୁ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତର ଶତାଧିକ ଚାଷୀ କେବଳ ପରିବା ଚାଷ ଉପରେ ନିର୍ଭର କରନ୍ତି। ବନ୍ୟାରେ ପନିପରିବା ନଷ୍ଟ ସହିତ ଫସଲ ନଷ୍ଟ ହେବା ପରେ ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେହିପରି ଜିଲ୍ଲାର ଗଣିଆ ଓ ଖଣ୍ଡପଡ଼ା ବ୍ଲକରେ ମଧ୍ୟ ବ୍ୟାପକ ପନିପରିବା କ୍ଷୟକ୍ଷତି ହୋଇଛି। ପାଣି କମିବା ପରେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଭାପୁର ବ୍ଲକ ବିଡିଓ କହିଛନ୍ତି।
ହଁ, ଆଖିରୁ ଲୁହ ଗଡ଼ୁଛି ବର୍ତ୍ତମାନ। ଆଖିରୁ ଲୁହ, ସମସ୍ତଙ୍କ ଖାଲି ଲୁହ ଗଡ଼ୁଛି, କିନ୍ତୁ କେହି କାହାକୁ କହିପାରୁନାହାନ୍ତି, କିନ୍ତୁ ଅନ୍ତର କାନ୍ଦୁଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଲୋନ୍ କରିଛି, ଚାଷୀ ମେହନତ କରିଛି, ତଥାପି ଲୋକମାନେ ବହୁତ ଦୁଃଖରେ ଅଛନ୍ତି।
ବହୁତ ଦୁଃଖଦାୟକ। କୃଷି ପ୍ରଧାନ ଆମର କରବର ଗ୍ରାମ ପଞ୍ଚାୟତ, ବହୁତ ଦୁଃଖରେ ଚଳୁଛନ୍ତି ଲୋକମାନେ। ପାଣି ଛାଡ଼ିଗଲେ କିନ୍ତୁ ଧାନ ଆମର ଫସଲ ସବୁ, ପନିପରିବା ଫସଲ, ଭେଣ୍ଡି, ଆଳୁ, ଯେଉଁ ବାଇଗଣ, ପନିପରିବା ସବୁ ମିଳିଗଲାଣି।
ଆମର 5ଟା ଭିଲେଜ ଫ୍ଲଡ୍ ଆଫେକ୍ଟେଡ଼ ବୋଲି ଆମେ କୁହାହେଇଛି। କରବରର 3ଟି ଭିଲେଜ, ହନୁମନ୍ତ ପ୍ରସାଦ ପ୍ଲସ୍ ଆପଣଙ୍କର ମଣିପୁର। ଘର ଆଉ ଚାଷ ଜମି ଯାହା କ୍ଷୟକ୍ଷତି ହେଇଛି, ସେଇଟା ମୋ ପରିଧିଭୂତ ନୁହଁ, ସେଇଟା ତହସିଲଦାରଙ୍କର ଅନ୍ତର୍ଗତ। ସେ ତାପରେ ଇନକ୍ୱାରି କରିକି ତାପରେ ବ୍ୟବସ୍ଥା କରିବେ।
ବନ୍ୟା ଛାଡ଼ିବା ପରେ କେବେ ମିଳିବ ଚାଷୀଙ୍କୁ କ୍ଷତିପୂରଣ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।